ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ଆଲର୍ଟ ମୋଡ୍‌ରେ ଭାରତୀୟ ସେନା। ତିନି ବାହିନୀର ସମରାଭ୍ୟାସ ଦେଖି ଛାନିଆ ପାକିସ୍ତାନ। ସିଆଲକୋଟରେ ଯୁଦ୍ଧାସ୍ତ୍ର, ସେନା ମୁଖ୍ୟାଳୟରେ F-16, ଟୋଲିପିର ଏବଂ ରାୱଲକୋଟରେ ସଶସ୍ତ୍ର ବାହିନୀଙ୍କର ଗତିବିଧି। ଜଳସୀମାରେ ଦୁଇ ଦେଶର ତୟାରୀ। ଆରବ ସାଗରରେ ଭାରତୀୟ ନୌସେନାର ଜୋରଦାର ଅଭ୍ୟାସ। 3 ତାରିଖ ଯାଏଁ ପୋରବନ୍ଦର ସଂଲଗ୍ନ ଚାରିଟି ପଏଣ୍ଟ ପାଇଁ ୱାର୍ଣ୍ଣିଂ। ପାକିସ୍ତାନ ପଟୁ ବି 2 ତାରିଖ ଯାଏଁ ଆଲର୍ଟ। ପହଲଗାମ ଆକ୍ରମଣକାରୀଙ୍କୁ ମିଳିବ କଠୋର ଦଣ୍ଡ, ଚରମ ବାଣୀ ଶୁଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଯେଉଁଠି ଲୁଚିଥିଲେ ବି ଖୋଜି ଖୋଜି ମାରିବୁ। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରେନ୍ସ ନୀତି। ଦେଶରେ ଉତ୍ତେଜନା, ସୀମାରେ ପ୍ରଭାବ। ଭାରତ ପାକ ସୀମାବର୍ତ୍ତୀ ଗାଁରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଟିମ୍। କାଳେ ଯୁଦ୍ଧ ହେବ ଭାବି ଲୋକେ କାଟି ନେଉଛନ୍ତି ଫସଲ। ଘନ ଘନ ପାଟ୍ରୋଲିଂ ପାଇଁ ଜୀବନଯାତ୍ରା ପ୍ରଭାବିତ। ଘାରିଲା ଏୟାର ଷ୍ଟ୍ରାଇକ୍ ଭୟ, ଠିକଣା ବଦଳାଉଛି କୁଖ୍ୟାତ ଆତଙ୍କବାଦୀ ହାଫିଜ ସୟେଦ। ଲାହୋର ବହୁତଳ କୋଠାରୁ ସହର ଭିତରକୁ ସ୍ଥାନାନ୍ତର। ଲସ୍କର ମୁଖ୍ୟ ସୁରକ୍ଷା ପାଇଁ ସ୍ପେଶାଲ କମାଣ୍ଡୋ ନିୟୋଜିତ କଲେ ପାକ୍ ସରକାର। ସୀମାନ୍ତରେ କେତେବେଳେ ବି ହୋଇପାରେ ଗୁଳିମାଡ଼। ଏଲଓସିରେ ଥିବା ଲୋକଙ୍କ ସୁରକ୍ଷା ପାଇଁ ବଙ୍କର ପ୍ରସ୍ତୁତ। ସ୍କୁଲରେ ମକ୍ ଡ୍ରିଲ୍। କେମିତି ବଞ୍ଚାଇବେ ଜୀବନ, ପିଲାଙ୍କୁ ଦିଆଯାଉଛି ଶାରୀରିକ କୌଶଳ ତାଲିମ। ଦୀଘା ଜଗନ୍ନାଥ ମନ୍ଦିରରେ ବ୍ରହ୍ମ ସଂସ୍ଥାପନ ନେଇ ବଢ଼ିଲା ବିବାଦ। ପଥର ମୂର୍ତ୍ତିରେ କେମିତି ହେଲା ବ୍ରହ୍ମସ୍ଥାପନ, ପ୍ରଶ୍ନ ଉଠାଇଲେ ପୁରୀର କିଛି ସେବାୟତ। ଜଗନ୍ନାଥ ଧାମ ନାମକରଣକୁ ତୀବ୍ର ବିରୋଧ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଦିନର ସବୁଠାରୁ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ଭାରତ ତିନି ସେନାକୁ ଆଲର୍ଟରେ ରଖିଛି। ପାକିସ୍ତାନ ସୀମାରେ ହାଇ ଆଲର୍ଟରେ ରହିଛନ୍ତି ଭାରତୀୟ ସେନାବାହିନୀ। ଜଳ, ସ୍ଥଳ, ଆକାଶ ପଥରେ ତିନି ବାହିନୀ ପକ୍ଷରୁ ସମରାଭ୍ୟାସ ମଧ୍ୟ ଜାରି ରହିଛି। ଭାରତର ପ୍ରସ୍ତୁତିକୁ ଦେଖି ପାକିସ୍ତାନ ମଧ୍ୟ ତୟାର ହୋଇଗଲାଣି। ଏହି ସମୟରେ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ପ୍ରଥମ କଥା ଉପରେ ନଜର ପକାଇବା। ସିଆଲକୋଟରୁ ଆର୍ଟିଲାରୀ ରେଜିମେଣ୍ଟକୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲାଣି। ଦ୍ୱିତୀୟରେ, ପାକିସ୍ତାନର ସେନା ମୁଖ୍ୟାଳୟରେ F-16 ଲଢୁଆ ବିମାନକୁ ସଜାଗ ରଖାଯାଇଛି। ଆକାଶ ମାର୍ଗରୁ କୌଣସି ପ୍ରକାର ଆକ୍ରମଣର ତ୍ୱରିତ ଜବାବ ଦେବାକୁ ଲଢୁଆ ବିମାନ ସଜାଗ ରଖିଲାଣି ପାକିସ୍ତାନ। ଅନ୍ୟପଟେ ଟୋଲିପିର ଏବଂ ରାୱଲକୋଟରେ ସଶସ୍ତ୍ର ବାହିନୀଙ୍କର ଗତିବିଧି ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ସିଆଲକୋଟରୁ ଆର୍ଟିଲାରୀ ରେଜିମେଣ୍ଟ ସ୍ଥାନାନ୍ତର ହେଇସାରିଲେଣି। ଉଭୟ ପଟୁ ଯୁଦ୍ଧର ଆଶଙ୍କା କରାଯାଉଛି। ଅନ୍ୟପଟେ ପାକିସ୍ତାନ ଭୟଭୀତ ଅଛି ଯେ ସିଆଲକୋଟରେ 1975 ଏବଂ 1965 ଏବଂ 1971 ଭଳି ଅଧିକ କ୍ଷୟକ୍ଷତିର ସାମ୍ନା କରିବନି ତ। ବର୍ଡରରେ ଥିବାରୁ ଏହାର ଅଧିକ କ୍ଷୟକ୍ଷତିର ସମ୍ଭାବନା ଥିବାରୁ ଏ ପ୍ରକାର କାର୍ଯ୍ୟ କରାଯାଇଛି। ଦ୍ୱିତୀୟ କଥା ଉପରେ ନଜର ପକାଇବା। ପାକିସ୍ତାନର ସେନା ମୁଖ୍ୟାଳୟରେ F-16 ଲଢୁଆ ବିମାନକୁ ସଜାଗ ରଖାଯାଇଛି। ଆକାଶ ମାର୍ଗରୁ କୌଣସି ପ୍ରକାରର ଆକ୍ରମଣର ତ୍ୱରିତ ଜବାବ ଦେବାକୁ ଲଢୁଆ ବିମାନ ସଜାଗ ରଖିଲାଣି ପାକିସ୍ତାନ। F-16 ବିମାନ ବିଷୟରେ କହିଦେବା ପାଇଁ ଚାହିଁବି, ଆମେରିକା ଠାରୁ 1983 ମସିହାରେ କିଣିଥିବା ଏହି ବିମାନଟିକୁ ଭାରତର ଲଢୁଆ ବିମାନ ସହିତ ଲଢିବା ପାଇଁ ପାକିସ୍ତାନ ରଖିଛି। କିନ୍ତୁ ଆମ ପାଖରେ ଯେଉଁ ବିମାନ ରହିଛି ବା ଫାଇଟର ଜେଟ୍ ରହିଛି, F-16କୁ କିଛି ସମୟ ମଧ୍ୟରେ ଧ୍ୱଂସ କରିଦେବାର କ୍ଷମତା ମଧ୍ୟ ରଖୁଛି। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତୃତୀୟ ପଏଣ୍ଟ ହେଉଛି, ଟୋଲିପିର ଏବଂ ରାୱଲକୋଟରେ ସଶସ୍ତ୍ର ବାହିନୀଙ୍କର ଗତିବିଧି ଦେଖିବା ପାଇଁ ମିଳିଛି। ବୋଧହୁଏ ପାକିସ୍ତାନ ଭାବି ସାରିଲାଣି ଯେ ଯୁଦ୍ଧ ଯେମିତି ହେଲେ ହବ, ଭାରତ ଯେମିତି ହେଲେ ଆକ୍ରମଣ କରିବ, କିମ୍ବା ପାକିସ୍ତାନ ଏଇଆ ମଧ୍ୟ ଭାବୁଥାଇପାରେ ଯେ ଆମ ପଟୁ ମଧ୍ୟ ପ୍ରଥମ ଆକ୍ରମଣ ହେଇପାରେ ଭାରତକୁ। ସେଇଥିପାଇଁ ପ୍ରାୟ ଦୁଇ ଦୁଇଟି ସ୍ଥାନରେ ଟୋଲିପିର ଏବଂ ରାୱଲକୋଟରେ ସଶସ୍ତ୍ର ବାହିନୀଙ୍କର ଗତିବିଧି ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ସଂଖ୍ୟା ମଧ୍ୟ ପାକିସ୍ତାନ ବଢ଼ାଇ ଦେଇଛି। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ସେହିପରି ଲାଇନ୍ ଅଫ୍ କଣ୍ଟ୍ରୋଲ ଏଲଓସିରେ ମଲ୍ଟି ବ୍ୟାରେଲ ରକେଟ ଲଞ୍ଚରକୁ ମୁତୟନ କରାଯାଇଛି ଏବଂ ଏହି ସ୍ଥିତି ବୟାନ କରୁଛି ଯେ ପାକିସ୍ତାନକୁ କିଭଳି ଡର ମାଡ଼ି ବସିଲାଣି। ଭାରତ ଆଡୁ ବିପଦ ଆଶଙ୍କା କରି ପାକିସ୍ତାନ ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ଏସବୁ ଘଟଣାରୁ ସ୍ପଷ୍ଟ ହୋଇଛି। ସବୁଠାରୁ ଅଧିକ ଡର ଏଲଓସି ପାଇଁ। କେତେବେଳେ ଭାରତ ଏଲଓସି ପାର ହୋଇ ପିଓକେ ଦଖଲ କରିନେବ, ତାକୁ ନେଇ ଡର ରହିଛି ପାକିସ୍ତାନ ମନରେ। ସେଇଥିପାଇଁ ଏଲଓସିରେ ମଲ୍ଟି ବ୍ୟାରେଲ ରକେଟ ଲଞ୍ଚର ମୁତୟନ କରିଛି ପାକିସ୍ତାନ। ଏହି ସମୟରେ ବଡ଼ ଖବର ହେଉଛି ଯେ ପାକିସ୍ତାନ ମନରେ କେତେ ଭୟ ରହିଛି ଯେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସୀମାରେ କେମିତି ସେ ଜଳ, ସ୍ଥଳ ଏବଂ ଆକାଶ ବାହିନୀର ଅନେକ କଥାକୁ, ଅନେକ ସରଞ୍ଜାମକୁ ଏହି ସ୍ଥାନରେ ମୁତୟନ କରାଯାଉଛି। ଯୁଦ୍ଧ ଭୟରେ ହେଇଥାଇପାରେ କିମ୍ବା କୌଣସି ଅସୁବିଧା ହେଲେ ନିଜର ରକ୍ଷା ପାଇଁ ଏ ପ୍ରକାର ମୁତୟନ କରିଥାଇ ପାରନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ ପରବର୍ତ୍ତୀ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସ୍ଥଳ ସେନା ଆଲର୍ଟ, ସଜାଗ ରହିଛି ବାୟୁସେନା। ଏପଟେ ଆରବ ସାଗରରେ ଦେଖିବା ପାଇଁ ମିଳିଛି ବଡ଼ ହଲଚଲ। ପହଲଗାମ ଆକ୍ରମଣ ପରେ ଆରବ ସାଗରରେ ଏଭଳି ଗତିବିଧି ଦେଖିବା ପାଇଁ ମିଳିଛି, ଯେଉଁଠି ଏବେ ଜୋରଦାର ସମରାଭ୍ୟାସ କରୁଛି ଭାରତୀୟ ନୌସେନା। ପାକିସ୍ତାନ ସୀମା ପାଖରେ ମୁତୟନ ହେଲା ଅତ୍ୟାଧୁନିକ ଯୁଦ୍ଧ ପୋତ। ସେହିପରି ଅନ୍ୟ ଫାଇଟର ପ୍ଲେନ୍ ବି ଆଲର୍ଟ ମୋଡ୍‌ରେ ରହିଛି। ବଡ଼ କଥା ହେଉଛି, ଗୁଜରାଟ ଉପକୂଳ ସମୁଦ୍ରରେ ଇଣ୍ଡିଆନ ନେଭି କରୁଛି ବଡ଼ ଫାୟାରିଂ ଅଭ୍ୟାସ। ଏଥିପାଇଁ ଆରବ ସାଗରରେ ଚାରିଟି ପଏଣ୍ଟ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଇଲାକାରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ କି ଅନ୍ୟ କାହାକୁ ନ ଆସିବା ପାଇଁ କୁହାଯାଇଛି। ସେହିପରି ଅନେକ ସ୍ଥାନରେ ଯୁଦ୍ଧତୋପ ଦେଖିବା ପାଇଁ ମିଳିଛି। ଏହି ସ୍ଥାନରେ ଶତ୍ରୁର ଟିକିଏ ବି ହଲଚଲ ହେଲେ ଭାରତ କଡ଼ା ଜବାବ ଦେଇପାରେ ବୋଲି କୁହାଯାଉଛି। ସେପଟେ ପାକିସ୍ତାନ ମଧ୍ୟ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଆରବ ସାଗରରେ ନିଜ ସୀମା ଇଲାକାରେ ୱାର୍ଣ୍ଣିଂ ଜାରି କରିଛି। ତେଣୁ ବର୍ତ୍ତମାନ ସମୟରେ ସ୍ଥିତିକୁ ଦେଖିଲେ ଆରବ ସାଗରରେ ଦୁଇ ଦେଶ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ପହଲଗାମ ଆକ୍ରମଣ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କର କଡ଼ା ଚେତାବନୀ। କହିଛନ୍ତି, ପ୍ରତିଟି ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ, ଆତଙ୍କବାଦୀଙ୍କୁ କ୍ଷମା କରାଯିବ ନାହିଁ। ଅନ୍ୟପଟେ ଦିଆଯିବ ବଡ଼ ଜବାବ ବୋଲି କୁହାଯାଉଛି। ଆତଙ୍କୀ ବିରୋଧୀ ଲଢ଼େଇରେ ଆମ ସହ ସାରା ବିଶ୍ୱ ଅଛି। ଆତଙ୍କବାଦ ବିରୋଧରେ ଆମର ଜିରୋ ଟଲରେନ୍ସ ନୀତି ବଳବତ୍ତର ରହିଛି ବୋଲି ଶାହା କହିଛନ୍ତି। ସେ କହିଛନ୍ତି, ଆମେ ମଜବୁତର ସହ ଲଢ଼େଇ ଲଢ଼ିବୁ, ଆତଙ୍କବାଦର ମୂଳୋତ୍ପାଟନ କରାଯିବ। ଶତ୍ରୁଙ୍କୁ କଡ଼ା ଭାଷାରେ ଶାହା କହିଛନ୍ତି, ସେମାନେ ଏହା ନ ଭାବନ୍ତୁ କି ଆମର ନାଗରିକମାନଙ୍କୁ ମାରି ସେମାନେ ଏ ଲଢ଼େଇ ଜିତିଗଲେ। ମୁଁ ସମସ୍ତ ଆତଙ୍କବାଦୀଙ୍କୁ କହିବା ପାଇଁ ଚାହୁଁଛି, ଏ ଲଢ଼େଇ ଅନ୍ତ ନୁହେଁ। ଆତଙ୍କବାଦ ବିରୋଧରେ ଆମର ଲଢ଼େଇ ତୀବ୍ର ହେବ। 27 ଜଣ ନିରୀହଙ୍କୁ ହତ୍ୟାର ପ୍ରତିଶୋଧ ଭାରତ ନେବ ବୋଲି ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
की जनता को यह बताना चाहता हूं कि 90 के दशक से कश्मीर में जो आतंकवाद चला रहे हैं, उनके खिलाफ हमारे प्रधानमंत्री नरेंद्र मोदी जी का जीरो टॉलरेंस का नीति है। हम मजबूती के साथ अपनी लड़ाई लड़े हैं और आज वो ये न समझ ले कि हमारे 27 नागरिकों का जान लेकर ये लड़ाई जीते हो। मैं सभी आतंक फैलाने वालों को कहना चाहता हूं कि लड़ाई का अंत नहीं है, एक मकाम है। हर व्यक्ति को चुन चुन कर जवाब भी मिलेगा, जवाब भी लिया जाएगा।
ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଛି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଛିନ୍ନ ହୋଇଥିବା ବେଳେ ଉଭୟ ପରସ୍ପର ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏଭଳି ସ୍ଥିତିରେ ଭାରତ ପାକିସ୍ତାନ ସୀମାରେ ରହୁଥିବା ଲୋକଙ୍କ ଭିତରେ କି ଭାବନା ଆସୁଛି, ସେମାନେ ଏହି ସ୍ଥିତିକୁ ନେଇ କେମିତି ରହୁଛନ୍ତି, କଣ କହୁଛନ୍ତି, ଟିଭି ସ୍କ୍ରିନରେ ଥିବା ଦୁଇଟି ଚିତ୍ର ତାହା ବୟାନ କରୁଛି। ବାମ ପଟେ ଭାରତର ଗାଁ ଆଉ ଡାହାଣ ପଟେ ପାକିସ୍ତାନର ଗାଁ। ଉଭୟ ଗାଁ ସୀମାକୁ ଲାଗିଛି। ଅଟାରୀ ସୀମାକୁ ଲାଗି ରହିଥିବା ପଞ୍ଜାବର ଏହି ଗାଁରେ ସବୁ ସ୍ୱାଭାବିକ, ଯେମିତିକି କିଛି ହେଇନି। ଚାଷ କାମ ଚାଲିଛି, ଲୋକେ ଏକାଠି ବସି ଦୁଃଖ ସୁଖ ହେଉଛନ୍ତି। ହେଲେ ଜମ୍ମୁରେ ଦୃଶ୍ୟ ଟିକେ ଅଲଗା। ଏଠି ସୀମାକୁ ଲାଗି ରହିଥିବା ଗାଁ ଲୋକେ ଭାରି ଚିନ୍ତିତ, କାରଣ କେତେବେଳେ ବି ଯୁଦ୍ଧ ହେଇପାରେ। ସେଇଥିପାଇଁ ଗାଁ ଲୋକେ ସଅଳ ସଅଳ ଫସଲ ଅମଳ କରି ନେଉଛନ୍ତି। ଖାସ କରି ଗହମ ଅମଳ କରିବାରେ ଲାଗି ପଡ଼ିଛନ୍ତି। ସେପଟେ ପାକିସ୍ତାନ ସୀମା ଆରପଟେ ଥିବା ଲୋକ ଚିନ୍ତାରେ। ଗାଁ ଗଣ୍ଡାରେ ସେତେ ଗହଳି ଚହଳି ନାହିଁ, ସୁନସାନ ଲାଗୁଛି। ଲୋକଙ୍କର ସେଇ ଗୋଟିଏ ଚିନ୍ତା, କେତେବେଳେ ବି ଫାୟାରିଂ ଆରମ୍ଭ ହେଇଯାଇପାରେ। ସୀମାରେ ଅଧିକ ସୁରକ୍ଷା ବଳ ମୁତୟନ ହୋଇଥିବାରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଉଛି। ତେଣୁ ସେମାନଙ୍କର ଦୈନନ୍ଦିନ ଜୀବନଯାପନରେ ସମସ୍ୟା ହେଉଥିବା ପାକିସ୍ତାନ ସୀମାରେ ରହୁଥିବା ଲୋକେ କହିଛନ୍ତି। ସେହିପରି ଭାରତ ସୀମା ପଟେ ରହୁଥିବା ଲୋକମାନେ ମଧ୍ୟ ଯୁଦ୍ଧ ଭଳି ସ୍ଥିତି ଅନୁଭବ କରୁଥିବା କହିଛନ୍ତି। ପହଲଗାମ ଆକ୍ରମଣକାରୀଙ୍କ ବିରୋଧରେ ଭାରତ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସେମାନେ ସ୍ୱର ଉଠାଇଛନ୍ତି।
की फसल है, हम 4-5 दिन का भी फर्क है, फिर भी काट रहे हैं, क्योंकि पाकिस्तान कभी भी किसी भी समय फायर कर सकता है, क्योंकि वो डरा हुआ है, तो डरा हुआ आदमी जल्दी फायर कर देता है। क्योंकि उससे हो जाता है, कणकों को कहीं आग लग जाए, उसको बचाने के लिए हम पहले कच्ची फसल ही काट रहे हैं।
तो माल मवेशी के लिए हमें घास नहीं है, तो अगर फायर चलता है तो फायर के लिए हम कहाँ जाएंगे घास काटने के लिए? इसलिए हमने अपना पहले बंदोबस्त करना शुरू कर दिया कि घास वगैरह काट के हम इकट्ठा कर देते हैं, जब फायर वगैरह होगा।
वो भी पशु चराते थे, हम भी चराते थे, वो भी नाले में पशुओं को नहलाते थे, हम भी नहलाते थे अरमान से, कोई कुछ नहीं। उसके बाद बस ये दौड़ा दौड़ी है, वो गोली चला देते हैं।
ਜਦੋਂ ਫਾਇਰ ਸ਼ੁਰੂ ਕਰਦੇ ਨੇ, ਨਾ ਦੱਸਦੇ ਨੇ ਤੇ ਨਾ ਪਤਾ ਹੀ ਹੁੰਦਾ। ਠੀਕ ਹੈ, ਅਚਾਨਕ ਫਾਇਰ ਹੁੰਦਾ ਤੇ ਫਿਰ ਦੌੜ ਦਾੜ ਕੇ ਨਾ ਹਲ ਚੱਲ ਹੀ ਪੈ ਜਾਂਦੀ ਹੈ, ਸਮਝ ਗਏ ਹੋ? ਫਿਰ ਆਪਣਾ ਆਪ ਸਾਹਮਣਾ ਹਰ ਬੰਦੇ, ਹਰ ਜੀ, ਹਰ ਘਰ ਆਪਣਾ ਆਪਣਾ। ਗੋਲੀ ਤੇ ਬਚ ਗਏ, ਇਹ ਜਿਹੜੇ ਗੋਲੇ ਆਉਂਦੇ ਨੇ ਨਾ, ਉਹਨਾਂ ਤੋਂ ਨਹੀਂ ਬੰਦੇ ਬਚਦੇ।
ਨਹੀਂ, ਅਸੀਂ ਇਹ ਗੱਲ ਨਹੀਂ ਚਾਹੁੰਦੇ ਹੈ। ਅਸੀਂ ਤਾਂ ਕਹਿੰਦੇ ਹਾਂ ਦੁਨੀਆ ਦੇ ਉੱਤੇ ਸਮਝੌਤਾ ਹੋਣਾ ਚਾਹੀਦਾ, ਅੱਛੇ ਤਰੀਕੇ ਨਾਲ ਰਹਿਣਾ ਚਾਹੀਦਾ, ਕੋਈ ਐਸਾ ਤਬਾਦਲੇ ਖਿਆਲ ਨਹੀਂ ਹੋਣਾ ਚਾਹੀਦਾ। ਜੇ ਉਹਨਾਂ ਨੂੰ ਅਗਰ ਬਹੁਤਾ ਚਾਅ ਹੈ ਤੇ ਫਿਰ ਕਰ ਲੈਣ ਜੰਗ, ਉਂਝ ਅਸੀਂ ਨਹੀਂ ਚਾਹੁੰਦੇ ਇਹ ਜੰਗ ਹੋਣੀ ਚਾਹੀਦੀ ਹੈ, ਇਨਸਾਨਾਂ ਨਾਲ ਜ਼ੁਲਮ ਨਹੀਂ ਹੋਣਾ ਚਾਹੀਦਾ।
इससे पहले जितने भी फायर हुए हैं, तकरीबन काफ़ी सारे हमारे लोग शहीद हुए हैं। उनमें बच्चे भी हैं, बूढ़े भी हैं, फसलें भी जो है ना नुकसान होती हैं, ठीक है, मवेशी भी मरते हैं, ठीक है। तो इसलिए हमारी गवर्नमेंट को चाहिए कि इस मसले का कोई प्रॉपर हल जो है ना निकालना चाहिए उनके साथ बैठ के।
ଆପଣମାନେ ଶୁଣୁଥିଲେ ଯେ ଏପଟେ ଏବଂ ସେପଟେ ଭାରତ ଏବଂ ପାକିସ୍ତାନ ସୀମାରେ କଣ କଣ ଚାଲିଛି। ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଭାରତ ଯେତେବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛି ବୋଲି କୁହାଯାଉଛି, ଅନ୍ୟପଟେ ପାକିସ୍ତାନ ମନରେ ଭୟ ଆସିଯାଇଛି। ସେଇଥିପାଇଁ ପାକିସ୍ତାନ ତାର ସୀମାରେ ନିଜର ଜଳ, ସ୍ଥଳ ଏବଂ ଆକାଶ ବାହିନୀକୁ ଏକା ସାଙ୍ଗରେ ତୈନାତ କରିବା ପାଇଁ ଚେଷ୍ଟା କରୁଛି। ଏହାରି ଭିତରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ବଡ଼ ବୟାନ ଆସିଛି। ଅମିତ ଶାହ ବୟାନ ଦେଇଛନ୍ତି ଯେ 27 ଜଣଙ୍କର ମୃତ୍ୟୁକୁ ଆମେ ସହଜରେ ଗ୍ରହଣ କରିପାରିନାହୁଁ। ଏହାର ଅର୍ଥ କିଛି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯାଉଛି ଏବଂ ଏହି ସମୟରେ ଅମିତ ଶାହଙ୍କର ଏହି କଥା ପରେ କାର୍ଯ୍ୟାନୁଷ୍ଠାନର ଖବର କେବେ ଆସିବ ତାହା ଭବିଷ୍ୟତ ହିଁ କହିବ। ସମୟ ହୋଇଛି ବ୍ରେକ୍ର।
ଅରିହନ୍ତ କଥା ଆମେ ଆଲୋଚନା କରୁଛେ ଏବଂ ଆଇଏନ୍ଏସ୍ ଅରିହନ୍ତର ଏଇ ପୁରା ଘଟଣାବଳୀ ନେଇକି ଆପଣ ଚର୍ଚ୍ଚା ଶୁଣୁଥିଲେ ବର୍ତ୍ତମାନ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଠାରୁ, କିନ୍ତୁ ତା ସହିତ ପ୍ରଜ୍ଞା ଆମ ସହଯୋଗୀ ଅଛନ୍ତି ଆମ ସହିତ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବି ବୁଝିବାକୁ ଚେଷ୍ଟା କରିବୁ କି ଆଇଏନ୍ଏସ୍ ଅରିହନ୍ତର ଫିଚର କ'ଣ ଅଛି, କେମିତି ଏହା ସମୁଦ୍ରରେ ତାର ଦମ ଦେଖେଇବ?
ଦେଖନ୍ତୁ, ଯୋଉ କଥା ଆଲୋଚନା କରୁଛୁ ଆମେ ଆଇଏନ୍ଏସ୍ ଅରିହନ୍ତ କଥା, ଇଏ ହେଉଛି ନ୍ୟୁକ୍ଲିୟର ଶକ୍ତି ଚାଳିତ ବୁଡ଼ାଜାହାଜ। ଆଉ ଏଇ ଯୋଉ ନ୍ୟୁକ୍ଲିୟର ଶକ୍ତି ଚାଳିତ ବୁଡ଼ାଜାହାଜ କେମିତି ପାରମ୍ପରିକ ବୁଡ଼ାଜାହାଜ ଠାରୁ ଭିନ୍ନ, କାହିଁକି ୟାକୁ ପୁରା ବାହୁବଲି ବୋଲି କୁହାଯାଉଛି, ଆଉ କାହିଁକି ଇଏ ସମୁଦ୍ର ଭିତରେ ଥିଲେ ସେ ଦେଶର ଶକ୍ତି, ସାମର୍ଥ୍ୟ ଆଉ ସାହସ ଦ୍ୱିଗୁଣିତ ହେଇଯାଏ, ସେ ନେଇକି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ବୁଝିବା ଯେ ଏମାନଙ୍କର ପ୍ରକୃତ କାରଣ କ'ଣ। ଅତି ସହଜରେ ମୁଁ ଅଳ୍ପରେ ବୁଝେଇଦେବି ଯେ ଏମାନଙ୍କର କାମ ହେଉଛି, ଏମାନେ ଯେହେତୁ ପାଣି ଭିତରେ ଥାନ୍ତି, ଏମାନଙ୍କୁ ଟ୍ରାକ୍ କରିବା, ଚିହ୍ନଟ କରିବା ସହଜ ହୋଇନଥାଏ।
ତେଣୁ ଏମାନେ ଯୋଉଠିକୁ ବି ଚାହିଁବେ, ଅର୍ଥାତ୍ ପାଣି ଭିତରେ ଭିତରେ ଯାଇକି ସେ ଜାହାଜ କୁହନ୍ତୁ କିମ୍ବା ହଉଛି।
ପାକିସ୍ତାନକୁ ହାଫିଜ ସଇଦର ସୁରକ୍ଷା ଚିନ୍ତା। ପୁଣି ପାକିସ୍ତାନ ବଦଳାଇଲା ହାଫିଜ ସଇଦର ଠିକଣା। ପହଲଗାମ ଆକ୍ରମଣକୁ ନେଇ ଭାରତରେ ଆକ୍ରୋଶ ଦେଖିବା ପାଇଁ ମିଳିଛି। ଭାରତୀୟ ସେନା ହୁଅନ୍ତୁ କି ସାଧାରଣ ଲୋକେ, ସମସ୍ତେ ଆତଙ୍କବାଦୀଙ୍କର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ। ହେଲେ ପାକିସ୍ତାନକୁ କିନ୍ତୁ ହାଫିଜ ସଇଦର ସୁରକ୍ଷା ଚିନ୍ତା ଘାରିଛି। ଏପରିକି ବର୍ତ୍ତମାନର ସ୍ଥିତିକୁ ଦେଖି ହାଫିଜ ସଇଦର ଠିକଣା ବଦଳାଇଛି ପାକିସ୍ତାନ। ଲାହୋର ସହର ଭିତରେ ଜନବହୁଳ ସ୍ଥାନକୁ ହାଫିଜକୁ ସ୍ଥାନାନ୍ତର କରାଯାଇଛି। ବହୁତଳ କୋଠାରୁ ଆଣି ଜନବହୁଳ ସ୍ଥାନରେ ସଇଦକୁ ସୁରକ୍ଷିତ ରଖିବାକୁ ପ୍ରୟାସ କରାଯାଉଛି। ଏହା ପଛର କାରଣ ହେଲା ପାକିସ୍ତାନକୁ ହାଫିଜ ସଇଦର ଠିକଣାରେ ଏୟାର ଷ୍ଟ୍ରାଇକ୍ ଭୟ ରହିଛି। ଯାହା ସୂଚନା ମିଳୁଛି, ହାଫିଜର ନୂଆ ଠିକଣା ପାଖରେ ଅଛି ମସଜିଦ ଓ ମଦ୍ରାସା। ଏପରିକି ସୁରକ୍ଷା ମନିଟରିଂ ପାଇଁ ହାଫିଜ ରହୁଥିବା ଠିକଣାଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଲଗାଯାଇଛି ସିସିଟିଭି। ହାଫିଜର ସୁରକ୍ଷାରେ ମୁତୟନ ହୋଇଛନ୍ତି ଏସ୍ଏସଜି କମାଣ୍ଡୋ। ସେହିପରି ସୁରକ୍ଷା ପରିଚାଳନା ପାଇଁ ସ୍ପେଶାଲ କଣ୍ଟ୍ରୋଲ ରୁମ୍ କରିଛି ପାକିସ୍ତାନ। ଅର୍ଥାତ୍ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ସଇଦକୁ ସୁରକ୍ଷିତ ରଖିବା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ପାକିସ୍ତାନ, ଯାହାକି ପାକିସ୍ତାନର ଅସଲ ଚେହେରାକୁ ମଧ୍ୟ ଦୁନିଆ ଆଗରେ କରିଦେଇଛି ପର୍ଦ୍ଦାଫାଶ। ପହଲଗାମ ଆକ୍ରମଣରେ ସଇଦର ସମ୍ପୃକ୍ତି ରହିଛି। ପହଲଗାମ ଆକ୍ରମଣରେ ସଇଦର ଡାଇରେକ୍ଟ ଲିଙ୍କ ଥିବା କଥା ପ୍ରମାଣିତ ହୋଇଛି। ଆତଙ୍କୀ ସଂଗଠନ ଲସ୍କର ମୁଖ୍ୟ ହାଫିଜ ସଇଦ। ଆତଙ୍କବାଦୀଙ୍କୁ କଣ୍ଟ୍ରୋଲ କରୁଥିଲା ହାଫିଜ ସଇଦ। ଆଇଏସ୍ଆଇ ସହଯୋଗରେ ଅପରେଟ କରୁଥିଲା ସଇଦ। ହାଫିଜକୁ ସହଯୋଗ କରୁଥିଲା ତାର ଡେପ୍ୟୁଟି ସେଫିଉଲ୍ଲା। ମୁମ୍ବାଇ ଆକ୍ରମଣରେ ମଧ୍ୟ ସମାନ ତରିକା ରହିଥିଲା। ପିଓକେରେ ଚାଲିଛି ହାଫିଜ ସଇଦର ଶାସନ। ଟ୍ରେନିଂଠୁ ଆରମ୍ଭ କରି ଆତଙ୍କବାଦୀଙ୍କର ଲଞ୍ଚ ପ୍ୟାଡ୍, ଯୁବପିଢ଼ିକୁ ବ୍ରେନ୍ ୱାଶ କରି ଆତଙ୍କବାଦ ତିଆରି କରୁଛି, ଆତଙ୍କବାଦୀ ତିଆରି କରୁଛି ହାଫିଜ ସଇଦ। ଆତଙ୍କବାଦୀଙ୍କୁ ଅର୍ଥ ସହ ଅସ୍ତ୍ର ଯୋଗାଉଛି ସଇଦ। ଭାରତ ବିରୋଧରେ ପିଓକେରେ ବିଷ ବୁଣୁଛି ହାଫିଜ ସଇଦ। ସୀମାନ୍ତରେ କେତେବେଳେ ବି ହୋଇପାରେ ଗୁଳିମାଡ଼। ଏଲଓସିରେ ଥିବା ଲୋକଙ୍କର ସୁରକ୍ଷା ପାଇଁ ବଙ୍କର ପ୍ରସ୍ତୁତ ରହିଛି। ସ୍କୁଲରେ ମକଡ୍ରିଲ, କେମିତି ବଞ୍ଚାଇବେ ଜୀବନ, ପିଲାଙ୍କୁ ଦିଆଯାଉଛି ଶାରୀରିକ କୌଶଳ ତାଲିମ। ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ସ୍ଥିତି ହୋଇଛି। ଏଲଓସିରେ ପିଲାଙ୍କୁ ଟ୍ରେନିଂ ଦିଆଯାଉଥିବାର ଭିଜୁଆଲ ସାମ୍ନାକୁ ଆସିଛି। ପାକିସ୍ତାନ ପଟୁ ଗୁଳିମାଡ଼ ହେଲେ କେମିତି ଜୀବନ ବଞ୍ଚେଇବେ ସମସ୍ତେ, ସେ ନେଇ କ୍ଲାସରୁମରେ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ଶିକ୍ଷକ, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୁଳି ଆସିଲେ ବା ଗୁଳି ବାଜିଲେ କୋଉ ପ୍ରକାରର ସ୍ଥିତି ହେବ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯିବେ, ହାତକୁ କାନ୍ଧ ଉପରେ ରଖି ମୁଣ୍ଡ ନୁଆଇଁ କିପରି ଯୁଦ୍ଧ ସମୟରେ ନିଜର କାର୍ଯ୍ୟ କରିବେ, ସେ ସମସ୍ତ ଶିକ୍ଷା ପିଲାମାନଙ୍କୁ ଦିଆଯାଉଛି। ଉଭୟ ଝିଅ ଏବଂ ପୁଅମାନଙ୍କୁ ଏହି ଶିକ୍ଷା ଦିଆଯାଉଛି। ଗୁଳିମାଡ଼ ଶୁଭିଲେ ଟେବୁଲ ତଳେ କିପରି ଲୁଚିବେ, କିପରି ନିଜକୁ ସୁରକ୍ଷିତ କରିବେ, ଗୁଳି କିପରି ଶରୀରରେ ବାଜିବ ନାହିଁ, ସେ ପ୍ରକାରର ପ୍ରତ୍ୟେକ ଶିକ୍ଷା ପିଲାମାନଙ୍କୁ ଦିଆଯାଉଛି। ଯେକୌଣସି ସମୟରେ ଯୁଦ୍ଧର ଆଶଙ୍କା ଥିବାରୁ ଯୁଦ୍ଧ ସମୟରେ ନିଜକୁ ବଞ୍ଚାଇବା ପାଇଁ, ନିଜ ଶରୀରରେ ଗୁଳିକୁ ନ ବଜେଇ ଦେବା ପାଇଁ, କୌଣସି ପ୍ରକାରର କ୍ଷୟକ୍ଷତି ନ ହେବା ପାଇଁ ଏପରି ଟ୍ରେନିଂ ପିଲାମାନଙ୍କୁ ଦିଆଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
आप देख सकते हैं यहाँ पर बंकरों में स्कूली बच्चे मौजूद हैं, उन्हें यहाँ पर मॉक ड्रिल करवाया जा रहा है और जानकारी दी जा रही है कि अगर किसी भी प्रकार की कोई शेलिंग होती है, गोलाबारी होती है, कैसे आपको बचना है और कैसे अपने जो टीचर जो आपको आदेश देंगे उन्हें जो फॉलो करना है। कुछ बच्चे हैं, उनसे बातचीत करेंगे।
हमें ये बताया गया, अगर हम पढ़ रहे हो तो मतलब फायरिंग चल रही हो तो डेस्क के नीचे बेंड हो जाना है, कुछ टाइम मिले तो बंकर में आ जाना है।
जो फायरिंग होगी आपको नीचे छुपना चाहिए, तो जो बंकर है तो उसके नीचे आ जाना चाहिए।
आज हमें उन्होंने बताया कि अगर हम स्कूल में पढ़ रहे हैं तो वहाँ पे
फायरिंग हो जाती है तो हमें सबसे पहले डेस्क के नीचे चले जाना, अपने आप को अच्छे से प्रोटेक्ट करना है, ज़मीन पे लेट जाना और जैसे ही हमें लगता है कि थोड़ा माहौल ठीक हो रहा है तो हमें फ़ौरन बंकर्स में आ जाना चाहिए।
मॉक ड्रिल करवाया जाए, जैसे हर एक फील्ड में एक रिहर्सल होती है युद्ध की, हम युद्ध तो नहीं बोल सकते, ये हमारा एक मॉक ड्रिल है सेफ्टी का, कि अपने आप को सेफ कैसे करना है, अपने से जूनियर को सेफ कैसे करना है, अपने टीचर साहबान का कैसे कमांड सुनना है।
ତେବେ ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ଯେ ଯୁଦ୍ଧରୁ ବଞ୍ଚିବା ପାଇଁ, ଗୁଳିମାଡ଼ରୁ ବଞ୍ଚିବା ପାଇଁ କୋଉ ପ୍ରକାରର ପ୍ରସ୍ତୁତି କରିବା ପାଇଁ ପଡ଼ିବ। ପିଲାମାନଙ୍କୁ ସେଥିପ୍ରତି ସବୁ ପ୍ରକାରର କାର୍ଯ୍ୟକୁ ଶିଖାଯାଉଛି, ଯାହାର ଦୃଶ୍ୟଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗ ଦୀଘାରେ ଲୋକାର୍ପଣ ହୋଇଛି ଜଗନ୍ନାଥ ମନ୍ଦିର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାର ଲୋକାର୍ପଣ କରିଛନ୍ତି। ବୈଦିକ ବ୍ରାହ୍ମଣ ଓ ସେବାୟତ ଏହାକୁ ପ୍ରତିଷ୍ଠା କରିଛନ୍ତି। ତେବେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପୁରୀରେ ବିବାଦ ତେଜୁଛି। ଶ୍ରୀମନ୍ଦିର ଭଳି କହିବା ଭୁଲ, ପୁଣି ପଥର ମୂର୍ତ୍ତିରେ କିଭଳି ବ୍ରହ୍ମ ସଂସ୍ଥାପନ ହେଲା, ସେହି ଅଞ୍ଚଳର ନାମକୁ ଜଗନ୍ନାଥ ଧାମ କହିବା ସହ ଶ୍ରୀମନ୍ଦିରର କିଛି ଦୈତାପତି ସେବାୟତ ସେଠାରେ ପୂଜାର୍ଚ୍ଚନା ଓ ପ୍ରତିଷ୍ଠା କାର୍ଯ୍ୟ ଆଦିରେ ଯୋଗ ଦେବାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଦୀଘାରେ ହେଲା ଜଗନ୍ନାଥ ଧାମ, ପ୍ରତିଷ୍ଠା ହେଲା ଜଗନ୍ନାଥ ମନ୍ଦିର। ଅକ୍ଷୟ ତୃତୀୟାରେ ପଥର ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରି ବ୍ରହ୍ମ ସଂସ୍ଥାପନ କଲେ ପୁରୀ ଶ୍ରୀମନ୍ଦିର ଦୈତାପତି ନିଯୋଗର ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍, ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶ୍ରୀମନ୍ଦିରର ଅବିକଳ କି ବିକଳ୍ପ ନାହିଁ, ତାହା ଏକ ପ୍ରଚାର କେନ୍ଦ୍ର କରାଯାଉ, ମହାପ୍ରଭୁଙ୍କ ନୀତି ଅନୁକରଣ କରାଯାଉ, କିନ୍ତୁ ଜଗନ୍ନାଥ ଧାମ ଲେଖିବା ଦ୍ୱାରା ମୂଳ ପୀଠର ଗାରିମା କ୍ଷୁଣ୍ଣ ହେଉଥିବା କହିଛନ୍ତି ଦୈତାପତି ସେବାୟତ। ଶ୍ରୀମନ୍ଦିରରେ କେବଳ ସ୍ୱତନ୍ତ୍ର ତିଥିରେ ନବକଳେବର ଓ ବ୍ରହ୍ମ ସଂସ୍ଥାପନ ଆଦି ନୀତି ହେଉଥିବା ବେଳେ ଦୀଘା ଜଗନ୍ନାଥ ମନ୍ଦିରରେ କେଉଁଠୁ ଆସିଲା ବ୍ରହ୍ମ, ପଥର ମୂର୍ତ୍ତିରେ ତାହା କିଭଳି ସଂସ୍ଥାପନ ହେଲା ବୋଲି ପ୍ରଶ୍ନ କରିଛନ୍ତି ଦୈତାପତି ସେବାୟତ। ଦୈତାପତିଙ୍କ ଗୋଷ୍ଠୀଗତ ସେବା ହେଉଛି ବ୍ରହ୍ମ ସଂସ୍ଥାପନ, ଯାହା କାଳ କାଳ ଧରି ଗୁପ୍ତ ରହିଛି। ତେଣୁ ବାହାରେ କେଉଁ ମୂର୍ତ୍ତିରେ ବ୍ରହ୍ମ ସଂସ୍ଥାପନ ହୋଇପାରିବ ନାହିଁ ବୋଲି କହିଛନ୍ତି ଯୁବ ଦୈତାପତି ସେବାୟତ। ମୁଖ୍ୟ ମନ୍ଦିରରେ ପଥର ମୂର୍ତ୍ତି ଥିବାବେଳେ ପାର୍ଶ୍ୱରେ ଦାରୁ ମୂର୍ତ୍ତି ରଖାଯାଇଛି, ପୁଣି ତାକୁ ସୁନାବେଶ କରାଯାଇଛି।
ଧାମ କହିବା ସେଇଟା ଠିକ, ଜଗନ୍ନାଥ ଧାମଟା ବି ଠିକ ନୁହେଁ। ଶୁଣନ୍ତୁ, ଯିଏ ବ୍ରହ୍ମ ସଂସ୍ଥାପନ କଲା ତାଙ୍କୁ ପଚାର, ଭୁଲ ଜିନିଷ। ଆମେ ତ ଆପଣଙ୍କୁ ଏଇଠି ମନା କରୁଛୁ ଯେ ବ୍ରହ୍ମ କୋଉ ଜାଗାରେ ନାହିଁ, ଗୋଟିଏ ଜାଗାରେ। ଆଉ ସେ କଣ ବ୍ରହ୍ମ? ବ୍ରହ୍ମ ମୁଁ କହିଲି ସବୁଠି ପ୍ରାଣ ପ୍ରତିଷ୍ଠା ମହାପ୍ରଭୁଙ୍କର କରାଯାଏ, ତୁଳସୀ ଚନ୍ଦନ ତାଙ୍କ ନାଭିରେ ଦିଆଯାଏ। ବ୍ରହ୍ମ କୋଉ ଜାଗାରେ ନାହିଁ, ଗୋଟିଏ ଜାଗାରେ ହଉଛି ଜଗନ୍ନାଥ ମହାପ୍ରଭୁ, ଯୋଉଟାକି ଆମେମାନେ ହିଁ କରିଥାଉ। ତେଣୁକରି ସେଇ ଜିନିଷଟି ଯୋଉମାନେ କହୁଛନ୍ତି ସେଇଟା ଭୁଲ ଜିନିଷ ସେମାନେ କହୁଛନ୍ତି। ତେଣୁକରି ସେମାନେ ଆସିଲେ ତାଙ୍କର ପ୍ରତିକ୍ରିୟା ନେବେ, ବ୍ରହ୍ମ କୋଉଠି ସେ ପ୍ରତିଷ୍ଠା କଲେ, କୋଉଠୁ ବ୍ରହ୍ମ ଆଇଲେ। ତେଣୁକରି ଏଇ କଥାଟା କହିବାଟା ଭୁଲ, ଭୁଲ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମ କଥା।
ब्रह्म चेंज के बारे में उसका एक प्रक्रिया होता है, उसका एक नियम होता है। हर जगह हम बोलेंगे ब्रह्म चेंज कर लेंगे और ब्रह्म चेंज हो गया, ये नहीं है। ये हम लोग बोलते हैं, लेकिन ये ना सफल हो सकता है ना ये सही बात है। ब्रह्म चेंज अगर होता है तो एक ही जगह है जो नेचुरली जो होता है वो श्रीक्षेत्र पुरी धाम है, जो जगन्नाथ महाप्रभु का ही होता है।
ମମତା ବାନାର୍ଜୀଙ୍କୁ ଶ୍ରୀମନ୍ଦିରରେ ପୁରାଇ ନ ଦେବାକୁ ଚେଷ୍ଟା କରି ପୂର୍ବରୁ ବିରୋଧ କରି ସେବାୟତ ସୋମନାଥ ଖୁଣ୍ଟିଆ ଥାନାରେ ଅଟକ ରହିଥିଲେ। ଆଉ ସେବେଠାରୁ ମମତା ବାନାର୍ଜୀ ନିଜେ ଏକ ଜଗନ୍ନାଥ ମନ୍ଦିର କରିବେ ଓ ସେଠାକୁ ସମସ୍ତ ଧର୍ମର ଲୋକେ ଯାଇପାରିବେ ବୋଲି କହିଥିଲେ। ମନ୍ଦିର ପ୍ରତିଷ୍ଠା ପରେ ଏବେ ତାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବ୍ୟବସାୟିକ ସ୍ଥଳୀ ହୋଇଛି। ଦୀଘାକୁ ଜଗନ୍ନାଥ ଧାମ କହି ହିନ୍ଦୁ ଭୋଟ ହାତେଇବାକୁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି ସେବାୟତ। ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମର ମର୍ଯ୍ୟାଦା ହାନି କଲେ ଜଗନ୍ନାଥ ବୁଝିବେ ବୋଲି କହିଛନ୍ତି ଯୁବ ସେବାୟତ।
କିନ୍ତୁ ପ୍ରଥମେ ଆଗ ଗଣମାଧ୍ୟମ ବନ୍ଦ କରି ସେଠି ସେବାୟତ ଯାଇଛନ୍ତି, କାରଣ ସେବାୟତ ପ୍ରତ୍ୟେକ ନିଜକୁ ଆଲର୍ଟମେଣ୍ଟ କରାଯାଇଛି। ଯେକୌଣସି ସେବାୟତ ଶ୍ରୀମନ୍ଦିରରୁ ଛାଡ଼ିବ ତାହେଲେ ସେଠିକି ଯିବ, ନୀତିକାନ୍ତି କରିବ, ତାକୁ ବାସନ୍ଦ କରାଯିବ, ଦୃଢ଼ ପଦକ୍ଷେପ ନିଆଯିବ। ଯେଉଁମାନେ ଯାଇଛନ୍ତି ସେମାନେ ସେବାୟତ ହିସାବରେ ଯାଇଛନ୍ତି ମୁଁ କେବେ କହିବି ନାହିଁ, ସେମାନେ ବେପାରୀ ହିସାବରେ ଯାଇଛନ୍ତି, ଯେଉଁମାନେ ବେପାର କରିବା ପାଇଁ ଯାଇଛନ୍ତି। ବେପାରୀ ଆଉ ପୂଜାରୀ ଭିତରେ ପାର୍ଥକ୍ୟ ଥାଏ। ପୂଜାରୀ ଯିଏ ତାକୁ ଆଲର୍ଟମେଣ୍ଟ କରାଯାଇଛି କେବେ ଯିବ ନାହିଁ, ବେପାରୀ ଯିଏ ସେ ଯିବା ପାଇଁ ତାକୁ ମନା ନାହିଁ।
ଜଗନ୍ନାଥ ମନ୍ଦିର ଯୋଉ ଆମର ଯୋଉ ସେଠି ଯୋଉ ପଥରର ଯୋଉ ମୂର୍ତ୍ତି ବସିଛି, ସେ ପଥର ମୂର୍ତ୍ତି ହେଲା ସମ୍ପୂର୍ଣ୍ଣ ବିରୋଧ। ଏଇଟା ଆମେ ପଥର ମୂର୍ତ୍ତି କୌଣସି ଜାଗାରେ ବସିନାହାନ୍ତି ଜଗନ୍ନାଥ ମୂର୍ତ୍ତି, ସେଥିପାଇଁକା ଆମେ ଏଇଟା ବିରୋଧ କରୁଥିଲୁ। କାରଣ ସୁନାର ମୂର୍ତ୍ତି ହଉ କି ରୂପାର ମୂର୍ତ୍ତି ହଉ କି ଚାନ୍ଦିର ମୂର୍ତ୍ତି ହଉ, କି ପଥରର ମୂର୍ତ୍ତି ହଉ କି ଅଷ୍ଟଜ୍ୟୋତିର ମୂର୍ତ୍ତି ହଉ, ଜଗନ୍ନାଥ ମୂର୍ତ୍ତି ଭାରତ ବର୍ଷର କ'ଣ, ପୃଥିବୀର କ'ଣ, କୌଣସି ଜାଗାରେ ନାହାନ୍ତି। ଏକମାତ୍ର ଦାରୁ ମର୍ମ କାଠ ମୂର୍ତ୍ତିରେ ହୁଏ।
ये गलत बात है। ब्रह्म केवल ओनली श्रीक्षेत्र में है। वही नवकलेवर के दिन के दारू से दारू परिवर्तन होता है इधर। वो एक ही दिन में परिवर्तन होता है, नवकलेवर दिन जहाँ पे होता है वो, और कौन जगह पे नहीं है।
वो पत्थर का मूर्ति बनाए और
पत्थर का मूर्ति में, दारू का मूर्ति में तो ब्रह्म चेंज होता है, पत्थर का मूर्ति में कोई ब्रह्म है तो रहता है क्या?
ଶ୍ରୀମନ୍ଦିରରେ ଅନେକ ଯାନିଯାତ, ରଥଯାତ୍ରା ଆଦି ହେଉଥିବା ବେଳେ ଶ୍ରୀମନ୍ଦିର ଭଳି ଅବିକଳ ରଥଯାତ୍ରା କେହି କରିପାରିବା ସମ୍ଭବ ନୁହେଁ। ଶ୍ରୀମନ୍ଦିରର ଗାରିମା କ୍ଷୁଣ୍ଣ ହେଲା ଭଳି କିଛି ହେଲେ ବିରୋଧ କରିବାକୁ ଚେତାବନୀ ଦେଇଛି ଶ୍ରୀମନ୍ଦିର ସେବାୟତ। ଦୀଘା ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନ ଯିବା ପାଇଁ ଚୁନରା ନିଯୋଗ, ସୁଆର ମହାସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ଛାମୁଖୁଣ୍ଡିଆ ନିଯୋଗ ଆଦି କଟକଣା କରିଥିଲେ। କିନ୍ତୁ କିଛି ସେବାୟତ ଗଲେ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଆତଙ୍କବାଦ।